ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କେଉଁ ସବୁ ବଡ଼ ଖବର, ଏହା ସହିତ କ'ଣ ସବୁ ନୂଆ ନିୟମ ଲାଗିଲା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏବେ ରାଜ୍ୟରେ ଖୋଲିବ ନାହିଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ, କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଏବେ ଖୋଲିବ ନାହିଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ଏ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ସ୍କୁଲ ଖୋଲିବା ନେଇ ଏବେ କୌଣସି ନୀତିଗତ ନିଷ୍ପତ୍ତି ହୋଇନାହିଁ, ବିଚାର ବିମର୍ଶ ଚାଲିଛି। ମହାରାଷ୍ଟ୍ର ଓ ଗୁଜୁରାଟରେ ପୁଣି ଥରେ ଲକଡାଉନ ଆରମ୍ଭ ହୋଇଛି। ଦେଶରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ପୁନର୍ବାର ବିଚାର କରାଯାଉଥିବା କଥା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି ଗଣଶିକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ସୀମାନ୍ତ ଜିଲ୍ଲାଗୁଡ଼ିକରେ ଏବେ ନୋଡାଲ ଅଫିସର ଅଛନ୍ତି। ସେଠାରେ କୋଭିଡ ନିୟମକୁ ପାଳନ କରାଯାଉଛି କି ନାହିଁ, ତାହା ତଦାରଖ କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ଚାଲିଛି। କୋଭିଡ କଟକଣା ଭିତରେ କ୍ଲାସରୁମ୍ରେ ପାଠପଢ଼ା ଚାଲୁଛି। ଏହା ସହିତ ପିଲାମାନଙ୍କ ପାଇଁ ସେ କହିଛନ୍ତି, ଆଉଥରେ ସମସ୍ତେ ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜର, ଏହା ସହିତ ସ୍କୁଲଗୁଡ଼ିକ ବିଶୋଧନ ଡେଲି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 2, ଆଜିଠାରୁ ଆରମ୍ଭ ହେଲା ଜେଇଇ ମେନ୍ ପରୀକ୍ଷା। ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି ଜେଇଇ ମେନ୍ ପରୀକ୍ଷା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଦେଶରେ 331ଟି ସହରରେ ପରୀକ୍ଷା ଚାଲିଛି। ସେପଟେ ଏହି ପରୀକ୍ଷାକୁ ଏନ୍ଟିଏ ପରିଚାଳନା କରୁଥିବା ବେଳେ ଚଳିତ ବର୍ଷ ଚାରିଥର ଜେଇଇ ମେନ୍ ପରୀକ୍ଷା ହେବ। ଆସନ୍ତା ମାର୍ଚ୍ଚ, ଏପ୍ରିଲ, ମେ ମାସରେ ପରୀକ୍ଷା ହେବାକୁ ଅଛି। ଏହା ସହିତ ଫେବୃଆରୀ ମାସରେ 6,61,761 ଜଣ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଶିକ୍ଷାବର୍ଷ ସମୟସୀମା ବଦଳି ଯାଇଛି। ସେହିପରି ପାଠପଢ଼ା ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ନୂଆ ବ୍ୟବସ୍ଥା ଆପଣାଯାଇଛି। ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀ ଯେମିତି କୌଣସି ସୁଯୋଗ ହାତଛଡ଼ା ନ କରିବେ, ଏଥିପାଇଁ ଚାରିଥର ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 3, 2 ଦିନ ସ୍ଥିର ରହିବା ପରେ ଆଜି ପୁଣି ବଢ଼ିଲା ତେଲ ଦର। ଲଗାତାର 2 ଦିନ ସ୍ଥିର ରହିଥିବା ତେଲ ଦର ଆଜି ପୁଣି ବଢ଼ିଛି। ଆଜି ଡିଜେଲ ଉପରେ 28 ପଇସା ଏବଂ ପେଟ୍ରୋଲ ଉପରେ 29 ପଇସା ଭୁବନେଶ୍ୱରରେ ବୃଦ୍ଧି ହୋଇଛି। ତେବେ ଓଡ଼ିଶାରେ ସବୁଠାରୁ ଅଧିକ ମାଲକାନଗିରି ଜିଲ୍ଲାରେ ରହିଛି। କାଲି ମେଳାରେ ଆଜି ତେଲ ଦର ସର୍ବାଧିକ ପେଟ୍ରୋଲ ଦର 97 ଟଙ୍କା 14 ପଇସା ଓ ଡିଜେଲ ସର୍ବାଧିକ 93 ଟଙ୍କା 86 ପଇସାରେ ରହିଛି। ଏହା ପଛକୁ ରହିଛି ମାଲକାନଗିରି। ମାଲକାନଗିରିରେ ତେଲ ଦର ପେଟ୍ରୋଲ ରହିଛି ଆଜି 96 ଟଙ୍କାରୁ ଅଧିକ। ତେବେ ମାଓ ଅଧ୍ୟୁଷିତ ଏହି ଜିଲ୍ଲାରେ ସ୍ପିଡି ପେଟ୍ରୋଲ ଦର 100 ଟଙ୍କା ଟପିଯାଇଛି। ଯୋଡ଼ାରେ ପେଟ୍ରୋଲ ଦର ରହିଛି 93 ଟଙ୍କା ଏବଂ ଡିଜେଲ ଦର 90 ଟଙ୍କାରୁ ଅଧିକ। ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁରରେ ପେଟ୍ରୋଲ ଲିଟର ପିଛା ଦର ଏବେ 92 ଟଙ୍କାରୁ ଅଧିକ ରହିଛି। ସମ୍ବଲପୁର, ବ୍ରହ୍ମପୁରରେ ଡିଜେଲ ଦର ରହିଛି ବର୍ତ୍ତମାନ 98 ଟଙ୍କା ଉପରେ ରହିଛି। ସେହିପରି ଭୁବନେଶ୍ୱରରେ ଡିଜେଲ ପ୍ରାଇସ୍ ରହିଛି 88 ଟଙ୍କା 95 ପଇସା। ନମ୍ବର 4, ପାକିସ୍ତାନକୁ ବଡ଼ ହୃଦୟ ଦେଖାଇଲା ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତ ଏହାର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି। ମିଳିଥିବା ସୂତ୍ରରୁ ସୂଚନା ଅନୁସାରେ, ଭାରତ ସରକାର ଇମ୍ରାନ ଖାନଙ୍କ ବିମାନକୁ ଭାରତୀୟ ଆକାଶ ସୀମା ଦେଇ ଯିବା ପାଇଁ ଅନୁମତି ଦେଇଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଜି 2 ଦିନିଆ ଶ୍ରୀଲଙ୍କା ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ସମୟରେ ଇମ୍ରାନ ଖାନଙ୍କ ସହିତ କ୍ୟାବିନେଟ୍ ପ୍ରତିନିଧି ମଣ୍ଡଳ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଶ୍ରୀଲଙ୍କା ଗସ୍ତରେ ଯାଇଛନ୍ତି। ତାଙ୍କର ଏହି 2 ଦିନିଆ ଗସ୍ତ ସମୟରେ ସେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେ ଏବଂ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କୁ ଭେଟିବେ। ଇମ୍ରାନ ଖାନଙ୍କର ଏହି ଗସ୍ତ ଏପରି ଏକ ସମୟରେ ହେଇଛି, ଯେତେବେଳେ ପାକିସ୍ତାନ ଏବେ ଅର୍ଥନୀତିରେ ଦୁର୍ବଳ ହୋଇପଡ଼ିଛି। ଅନ୍ୟପଟରେ ଶ୍ରୀଲଙ୍କା ଏହାର ସଂସଦରେ ଇମ୍ରାନ ଖାନଙ୍କ ପ୍ରସ୍ତାବିତ ଭାଷଣକୁ ବାତିଲ କରିଦେଇଛି। କୁହାଯାଉଛି ଯେ ବର୍ତ୍ତମାନ ଶ୍ରୀଲଙ୍କା ଭାରତ ସହିତ କୌଣସି ପ୍ରକାରର ତିକ୍ତତା ଚାହୁଁନାହିଁ। ଇମ୍ରାନ ଖାନଙ୍କ ଭାଷଣ ଯୋଗୁଁ ଭାରତ ଯେପରି ଅସନ୍ତୁଷ୍ଟ ନ ହୁଏ, ସେଥିପାଇଁ ଶ୍ରୀଲଙ୍କା ଏହାକୁ ବାତିଲ କରିଦେଇଥିବା ଜଣାପଡ଼ିଛି। ନମ୍ବର 5, ଲଦାଖରେ କମୁଛି ଚାପ। ଚଳିତ ବର୍ଷ ଭାରତ ଗସ୍ତରେ ଆସିପାରନ୍ତି ସି ଜିନପିଙ୍ଗ। ବର୍ଷେ ହେଲା ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଏବେ ସାମାନ୍ୟ ଥମିଛି। ଦୁଇ ଦେଶ ସେନା ସୀମାକୁ ପଛକୁ ହଟିଛନ୍ତି, ଯାହାର ପ୍ରଭାବ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ପଡ଼ିପାରେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଚଳିତ ବର୍ଷ ଭାରତ ଗସ୍ତରେ ଆସିପାରନ୍ତି। ଭାରତ ଚଳିତ ବର୍ଷ ବ୍ରିକ୍ସ ସମ୍ମିଳନୀ ଆୟୋଜନ କରୁଛି। ଏହି ସମ୍ମିଳନୀ ଭର୍ଚୁଆଲରେ ନହେଲେ ସି ଜିନପିଙ୍ଗ ଭାରତ ଗସ୍ତରେ ଆସିପାରନ୍ତି। ସେପଟେ ଭାରତ ଆୟୋଜନ କରିବାକୁ ଥିବା ବ୍ରିକ୍ସ ସମ୍ମିଳନୀକୁ ଚୀନର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ୱାଙ୍ଗ ୱେନବିନ୍ ସମର୍ଥନ ଜଣାଇଛନ୍ତି। ସେ କହିଥିଲେ କି, ଆମେ ଭାରତକୁ ସମର୍ଥନ କରୁଛୁ, ସମସ୍ତ ସହଯୋଗ ମିଶି କାମ କରିବା ପାଇଁ ଚାହୁଁଛୁ। ବ୍ରିକ୍ସ ଦେଶ କରୋନା ବିରୋଧୀ ଲଢ଼େଇରେ ମିଳିତ ଭାବରେ କାମ କରିବେ ବୋଲି ଚୀନ ବୈଦେଶିକ ମୁଖପାତ୍ର କହିଛନ୍ତି। ନମ୍ବର 6, ବର୍ଜ୍ୟ ପ୍ଲାଷ୍ଟିକ୍ ବ୍ୟବହାର କରି ତିଆରି ହେଲା ସଡ଼କ।
ପରିବେଶ ପାଇଁ ପ୍ଲାଷ୍ଟିକ୍ ବିପଦପୂର୍ଣ୍ଣ। ତଥାପି ଆମେ ଦୈନନ୍ଦିନ ଜୀବନରେ ଖୁବ୍ ପ୍ଲାଷ୍ଟିକ୍ ବ୍ୟବହାର କରି ଏଣେ ତେଣେ ଫୋପାଡ଼ି ଦେଉ, ଯାହାକି ସହଜରେ ନଷ୍ଟ ହୁଏ ନାହିଁ, ବରଂ ପରିବେଶକୁ ଦୂଷିତ କରେ। ଅଦରକାରୀ ବର୍ଜ୍ୟ ପ୍ଲାଷ୍ଟିକକୁ ନେଇ ନିଆରା ପଦକ୍ଷେପ ନେଇଛି ତ୍ରିପୁରା। ପରିବେଶ ପ୍ଲାଷ୍ଟିକ୍ ମୁକ୍ତ କରିବା ଲାଗି ବର୍ଜ୍ୟ ପ୍ଲାଷ୍ଟିକ୍ ବ୍ୟବହାର କରି ସଡ଼କ ତିଆରି କରିଛି ତ୍ରିପୁରା। ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ କହିଛନ୍ତି, ପ୍ରଥମ ଥର ବର୍ଜ୍ୟ ପ୍ଲାଷ୍ଟିକକୁ ସଡ଼କ ତିଆରି କରିବାରେ ବ୍ୟବହାର କରିଛି ତ୍ରିପୁରା। ଏନେଇ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର କହିଛନ୍ତି କି, ବର୍ଜ୍ୟ ପ୍ଲାଷ୍ଟିକକୁ ରିସାଇକଲ କରି ଆମେ 680 ମିଟର ରାସ୍ତା ନିର୍ମାଣରେ ବ୍ୟବହାର କରିଛୁ। ଏଭଳି ପଦକ୍ଷେପ ତ୍ରିପୁରାରେ ପ୍ରଥମ ଥର ପାଇଁ ନିଆଯାଇଛି, ଯାହାକି ଏକ ଉଦାହରଣ ସୃଷ୍ଟି କରିବ। ବର୍ଜ୍ୟ ପ୍ଲାଷ୍ଟିକକୁ ବ୍ୟବହାର କରି ଆମେ ଜନମଙ୍ଗଳ ପ୍ରକଳ୍ପ ନିର୍ମାଣ ସହିତ ପରିବେଶକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଚାହୁଁଛୁ। ନମ୍ବର 7, ରାଜ୍ୟରେ ପୁଣି ଆଜି 62 ଜଣ ପୁଣି ନୂଆ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 62 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଏବେ ସୁଦ୍ଧା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3,36,767ରେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 37 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 25 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,36,767 ଥିବାବେଳେ ଏବେ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 634। ଏହା ସହିତ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୁସ୍ଥ ହେଲେଣି 3,34,166 ଜଣ ଆକ୍ରାନ୍ତ ଏବଂ ଏବେ ସୁଦ୍ଧା ରାଜ୍ୟରେ ମୋଟ ସାମ୍ପୁଲ ଟେଷ୍ଟ କରାଯାଇଛି 82,07,302ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ନମ୍ବର 8, ବାବା ରାମଦେବଙ୍କ କରୋଲିନକୁ ନେଇ ପୁଣି ଥରେ କେଁ। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ସଂସ୍ଥା ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୋଭିଡ ଉପଯୋଗୀ ଔଷଧ କରୋଲିନ ପୁଣି ଥରେ ବିବାଦରେ ଫସିଛି। ଗତ ଶୁକ୍ରବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ ବାବା ରାମଦେବ ଉକ୍ତ ଔଷଧକୁ ଲୋକାର୍ପଣ କରିଥିଲେ। ଏହି ଔଷଧ ଆୟୁଷ ମନ୍ତ୍ରାଳୟର ଭେଷଜ ଉତ୍ପାଦନ ପ୍ରମାଣପତ୍ର ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଉତ୍ତମ ପ୍ରସ୍ତୁତ ପ୍ରଣାଳୀ ପ୍ରମାଣପତ୍ର ପାଇଥିବା ବାବା ରାମଦେବ ଘୋଷଣା କରିଥିଲେ। ତେବେ ରାମଦେବ ବାବାଙ୍କର ଏଭଳି ଘୋଷଣା ସମ୍ପୂର୍ଣ୍ଣ ମିଛ ଏବଂ ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଭାରତୀୟ ଭେଷଜ ସଂଘ ଦାବି କରିଛି। ଦେଶର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କିପରି ନିର୍ଦ୍ଧାରିତ ପରୀକ୍ଷା ନିରୀକ୍ଷା ବିହୀନ ତଥ୍ୟ, ବିଜ୍ଞାନ ସମ୍ମତ ତଥ୍ୟବିହୀନ ଔଷଧର କିପରି ପ୍ରଚାର ପ୍ରସାର କରାଗଲା ବୋଲି ଆଇଏମ୍ଏ ପ୍ରଶ୍ନ କରିଛି। ନମ୍ବର 9, ରାଜ୍ୟରେ ବଢ଼ିଲା ତାତି। ଭୁବନେଶ୍ୱର ରେକର୍ଡ କଲାଣି ଏବେଠାରୁ ତାତି। ପୁଣି ଥରେ ପାଗରେ ହେଲାଣି ପରିବର୍ତ୍ତନ। ଶୀତ କମିବା ସହିତ ଏବେ ଧୀରେ ଧୀରେ ପାରଦ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 36.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କଟକରେ ମଧ୍ୟ ପାରଦ 35 ଡିଗ୍ରୀ ପାର କରିଛି। ସାରା ଓଡ଼ିଶାରେ ତାପମାତ୍ରା ଏବେ ଧୀରେ ଧୀରେ ବୃଦ୍ଧି ପାଉଛି। ପାଗ ବଦଳିବା ସହିତ ଏବେ କ୍ରମଶଃ ଦିନର ତାପମାତ୍ରା ବଢ଼ିବା ଆରମ୍ଭ କରିଛି। ତେବେ ଏବେ ଓଡ଼ିଶାର ପାଗ ଖରାଟିଆ ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏନେଇ ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ଆଗକୁ ପ୍ରଚଣ୍ଡ ଖରା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 10, ପୁଅ ଦେଖିବା ପାଇଁ ଯାଇଥିବା ଗାଡ଼ିର ହେଲା ଦୁର୍ଘଟଣା, 6 ଜଣଙ୍କର ମୃତ୍ୟୁ। ବିହାର କଟିହାର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ 31 କୁଲେସା ଥାନା ଅଞ୍ଚଳରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 6 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏହା ସହିତ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଏକ ବୋଲେରୋରେ କିଛି ଲୋକ ବାହାଘର ପାଇଁ ପୁଅ ଦେଖିବା ପାଇଁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ହୋଇଛି। ସମସ୍ତିପୁର ନିକଟରେ ସେମାନଙ୍କର ବୋଲେରୋ ଯାଉଥିବା ବେଳେ ପୋଲ ଉପରେ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ବୋଲେରୋରେ ଥିବା 9 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 3 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଗୁରୁତର ଅବସ୍ଥାରେ। ନମ୍ବର 11, ସୁନା ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଦେଶରେ ଏବେ ଶସ୍ତା ହେବାରେ ଲାଗିଛି ସୁନା ଦର। ତେବେ ଜାଣନ୍ତୁ ଆଜିର ଦର କେତେ ରହିଛି। ସୁନା ପ୍ରେମୀମାନଙ୍କ ପାଇଁ ଖୁସି ଖବର, ଦିନକୁ ଦିନ କମୁଛି ସୁନା ଦର। ତେବେ ଆଜିର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ମୂଲ୍ୟ ଏବଂ 24 କ୍ୟାରେଟ ସୁନା ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ରହିଛି 43,650 ଟଙ୍କା। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ଆଜି 10 ଗ୍ରାମକୁ ରହିଛି 47,190 ଟଙ୍କା।